ସମଗ୍ର ଭାରତବର୍ଷ ପାଇଁ ଏଭଳି ଏକ ଜନନାୟକ ଥିଲେ, ଯିଏ ଅନେକ ସମୟରେ ଅନେକ କିଛି କରିଛନ୍ତି, ଯାହା କେହି କେବେ ଭୁଲିନି କି କେବେ ଭୁଲି ପାରିବନି। ସେ ଜଣେ ଦୁର୍ଦ୍ଧର୍ଷ ପାଇଲଟ ଥିଲେ, ସୁଦକ୍ଷ ରାଜନେତା ଥିଲେ। ରାଜନେତା ନୁହେଁ, ସେ ଜନମାନସର ନେତା ଥିଲେ। ସବୁବେଳେ ଓଡ଼ିଶା ପାଇଁ ଲଢ଼ୁଥିଲେ, ସବୁବେଳେ ଚାହିଁଥିଲେ ଓଡ଼ିଆଟେ ଆଗକୁ ବଢ଼ୁ, ଓଡ଼ିଶା ଆଗକୁ ବଢ଼ୁ, କଳିଙ୍ଗ ବୋଲିକି କହୁଥିଲେ। ଆମେ ସମସ୍ତେ ଜାଣିଛେ ଯେ ବିଜୁ ପଟ୍ଟନାୟକ ଜାଣିଥିଲେ ଓଡ଼ିଶାର ମାଟି ମାଟି ତଳେ ଖଣିଜ ସମ୍ପଦ ଭରା ଅଛି, ଓଡ଼ିଶାରେ ପ୍ରାଚୁର୍ଯ୍ୟ ଅଛି, ଓଡ଼ିଶାରେ 480 କିଲୋମିଟର ବ୍ୟାପୀ ସୁଦୀର୍ଘ ବେଳାଭୂମି ଅଛି, ଯାହାର ଆମେ ୟୁଜ୍ କରିପାରିବା ଏବଂ ସବୁବେଳେ ଓଡ଼ିଶା ପାଇଁ, ମୋ କଳିଙ୍ଗ ପାଇଁ ଲଢ଼େଇ କରୁଥିଲେ। ଆଜି ବିଜୁ ବାବୁଙ୍କୁ ଆମେ ସମସ୍ତେ ମନେ ପକାଉଛେ। ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ତାଙ୍କର ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ ଆଗକୁ ଆଗକୁ ଗଢ଼ିକି ନେଉଛନ୍ତି। ଆଜି ଦେଖିବା, ଓଡ଼ିଶା କୌଣସି କ୍ଷେତ୍ରରେ କମ୍ ନୁହେଁ। ରାସ୍ତାଘାଟ ହଉ, ସ୍ୱାସ୍ଥ୍ୟ ସେବା ହଉ, ଶିକ୍ଷା ହଉ, ସବୁ ପ୍ରକାର ଭିତ୍ତିଭୂମିଠୁ ଆରମ୍ଭ କରି ନବୀନ ଓଡ଼ିଶା ଗଠନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ଆଗେଇ ଚାଲିଛି। ଆମେ ସେଇଠି ଜାଣୁଛେ ଯେ ଇଏ ହେଉଛି ବିଜୁ ବାବୁଙ୍କ ପାଇଁ ପ୍ରକୃତ ପକ୍ଷେ ଶ୍ରଦ୍ଧାଞ୍ଜଳି।
ଯେତେବେଳେ ଓଡ଼ିଶାକୁ ଖାଦ୍ୟର ଅଭାବ ଥିଲା, ଦରମା ଦେବାକୁ ପଇସାର ଅଭାବ ଥିଲା, ସେତେବେଳେ ଓଡ଼ିଶାକୁ ସଶକ୍ତ କରିବାକୁ ଯେତେ ଚିନ୍ତା ଥିଲା, ମହିଳା ସଶକ୍ତିକରଣ ମଧ୍ୟ ସେତିକି ବଡ଼ ଚିନ୍ତା ଥିଲା ବିଜୁ ବାବୁଙ୍କର, ନବୀନ ବାବୁଙ୍କର। ବିଜୁ ବାବୁ ପ୍ରଥମେ ମହିଳା ସଶକ୍ତିକରଣର ମୂଳଦୁଆ ପକାଇଥିଲେ। ଆପଣ ଦେଖନ୍ତୁ, ମହିଳାମାନଙ୍କୁ 33% ସଂରକ୍ଷଣ କଥା କୁହନ୍ତୁ, ବିଜୁ ବାବୁଙ୍କ ଜମାନାରେ ଆରମ୍ଭ ହୋଇଥିଲା। ମହିଳାଙ୍କୁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ କୋଉଭଳି ଭାବରେ କାର୍ଯ୍ୟ କରାଯିବ। ତାପରେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ବାପାଙ୍କର ସ୍ୱପ୍ନ ଏବଂ ନିଜେ ତିଆରି କରିଥିବା ରାସ୍ତା ଓଡ଼ିଶାକୁ ବିକାଶ ପଥରେ ମହିଳାମାନଙ୍କୁ ଆଗେଇ ନେବା ଲାଗି ସଦା ସର୍ବଦା ଚେଷ୍ଟିତ ଥିଲା। ଆଉ ଆଜି ଏଇ ତାଙ୍କର ଜନ୍ମଦିବସ ଉପଲକ୍ଷେ, ବିଜୁବାବୁଙ୍କର 108 ଜନ୍ମଦିବସ ଉପଲକ୍ଷେ ନିଶ୍ଚିତ ଭାବରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ମୁଁ ଗର୍ବ କରୁଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ପିତା ସହିତ ଓଡ଼ିଶାର ବରପୁତ୍ର ଭାବରେ ବିଜୁବାବୁଙ୍କୁ ଆମେ ଆଦର୍ଶ ରୂପେ ମାନି ଆସିଛୁ। ବିଜୁବାବୁ ଓଡ଼ିଶା ପାଇଁ ଗର୍ବ ଥିଲେ, ଆଗକୁ ମଧ୍ୟ ନିଶ୍ଚିତ ଭାବରେ ରହିବେ ଏବଂ ଏ ଜନ୍ମଦିବସ ଉପଲକ୍ଷେ ଓଡ଼ିଶା ଯେଉଁ ବିକାଶ ପଥରେ ଆଗେଇ ଚାଲିଛି, ନିଶ୍ଚିତ ଭାବରେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହେଇଛି, ଆଗକୁ ମଧ୍ୟ ବହୁତ ଭଲ ଭାବରେ ପୂରଣ ହେବ।
ପ୍ରବାଦ ପୁରୁଷ ବିଜୁବାବୁ ଏକ ସମର୍ପିତ ବ୍ୟକ୍ତିତ୍ୱ ଥିଲେ। ସମର୍ପିତ ଏହି ଅର୍ଥରେ ଯେ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ଦ୍ୱିତୀୟ କଥା ହେଲା ଯେ ଅଦମ୍ୟ ସାହସୀ ଥିଲେ। ଆପଣ ଜାଣିଛନ୍ତି, ସାଇକେଲରେ ଯାଇଥିଲେ ପେଶାୱର ପର୍ଯ୍ୟନ୍ତ। ତୃତୀୟ କଥାଟି ହେଲା, ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ଅତି ପାଖରୁ କାମ କରି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ବି ସିଏ ତାଙ୍କ ସହିତ ସହକର୍ମୀ ଥିଲେ, ଅରୁଣା ଆସଫ ଅଲି, ଅନ୍ୟାନ୍ୟ ସବୁ ବ୍ୟକ୍ତିତ୍ୱ। ତେଣୁ ଜାତୀୟ ସ୍ତରରେ ମଧ୍ୟ ସେ ତାଙ୍କର ଥିଲା ପ୍ରଭାବ। ଆନ୍ତର୍ଜାତୀୟ ସ୍ତରରେ ଆପଣ ଜାଣିଛନ୍ତି, ଇଣ୍ଡୋନେସିଆ ରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଆରମ୍ଭ କରି, ରୁଷର ଆରମ୍ଭ କରି ସେ ତାଙ୍କର ଯେଉଁ କାର୍ଯ୍ୟ କରିଥିଲେ, ସେଥିପାଇଁ ତାଙ୍କୁ ସମ୍ମାନରେ ଭୂଷିତ କରାଯାଇଥିଲା। ପରବର୍ତ୍ତୀ କାଳରେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦୁଇ ଦୁଇଥର ଯେଉଁ ଦାୟିତ୍ୱ ନେଇଥିଲେ, ସେହି ସମୟରେ ଅନେକ ଯେଉଁ ସ୍ମାରକୀ, ଆଜି ବି ସେ ସ୍ମାରକୀ ରହିଛି, ସେ ପାରାଦୀପ ପୋର୍ଟ ହେଉ, ରାଉରକେଲା ଇସ୍ପାତ କାରଖାନା ହେଉ, ସୁନାବେଡ଼ା ମିଗ୍ କାରଖାନା ହେଉ, ଇତ୍ୟାଦି ଇତ୍ୟାଦି ସବୁ କ୍ଷେତ୍ରରେ ସେ ତାଙ୍କ ଛାପ ଛାଡ଼ିଛନ୍ତି। ଗୋଟେ ବ୍ୟକ୍ତିତ୍ୱ, ମୁଁ ଯେଉଁ ସମର୍ପିତ ବ୍ୟକ୍ତିତ୍ୱ କଥା କହୁଥିଲି, ଆଜି ଯେଉଁ ଭିତ୍ତିଭୂମିଟି ସେ ଗଢ଼ିଥିଲେ, ଯଦି ଗୋପବନ୍ଧୁ ଦାସ, କୁଳବଧୂ ମଧୁସୂଦନ ସଦାବେଳେ ଓଡ଼ିଆ ଅସ୍ମିତା ବିଶ୍ୱାସ କରୁଥିଲେ, ବିଜୁବାବୁ ମଧ୍ୟ ସେଇ ଅସ୍ମିତା ପୁସ୍ତକରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିଛନ୍ତି। ତାଙ୍କର ସେଇ ଭିତ୍ତିଭୂମି ଉପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ଓଡ଼ିଶା ଗଠନ କରିବାକୁ ଯାଉଛନ୍ତି। ଯଦି ନବୀନ ଓଡ଼ିଶା ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ ପାଇଁ ଉଦ୍ୟମ ହେଉଛି, ତେଣୁ ଏଇ ସମର୍ପିତ ବ୍ୟକ୍ତିତ୍ୱଟି ଯିଏ ସ୍ୱାଧୀନତା ସଂଗ୍ରାମ ଝାସ ଦେଇଥିଲେ ଏବଂ ଏକ ବିରଳ ବ୍ୟକ୍ତିତ୍ୱ ଥିଲେ, ନିଶ୍ଚିତ ଭାବରେ ଯଦି ତାଙ୍କର କୌଣସି ଗୁଣ କମ୍ ନଥିଲା ଏହି ପ୍ରକାର ଯେଉଁ ସମ୍ମାନରେ ଭୂଷିତ ହେବା ପାଇଁ।